ପାରାଦୀପରେ କୋଇଲା ବୋଝେଇ ଜାହାଜରେ ନିଆଁ ଲାଗିଛି। ପାରାଦୀପ ବନ୍ଦର ବର୍ଥରେ ଘଟିଛି ଏଭଳି ଅଘଟଣ। ଇକୋ କଲୋନେଲ ମନୋରଭିଆ ଜାହାଜରେ ଲୋଡିଂ କୋଇଲାରେ ନିଆଁ ଲାଗିଛି। ଚେନ୍ନାଇ ରାଧା ବର୍ଥରେ ଲୋଡିଂ ହେଉଥିଲା ଥର୍ମାଲ କୋଇଲା। କନଭର ବେଲ୍ଟରେ ଲୋଡିଂ ହେଉଥିଲା କୋଇଲା। ନିଆଁ ଲାଗିବାରୁ ଜାହାଜକୁ CQ2 ବର୍ଥକୁ ଅଣାଯାଇଛି। ସେଠାରେ ଜାହାଜରୁ କଢ଼ା ହେଉଛି କୋଇଲା ଏବଂ ପାଣି ମାରି କୋଇଲା ଲୋଡିଂ ନ କରିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଇଛି। CISF ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଭୁବନେଶ୍ୱରରେ ନାବାଳକଙ୍କୁ ଅପହରଣ ଉଦ୍ୟମ। ଟ୍ୟୁସନ ଯାଉଥିବା ନାବାଳକକୁ ଥର୍ ଗାଡ଼ିରେ ଅପହରଣ ଉଦ୍ୟମ। ନାଲି ଥର୍ରେ ଅପହରଣ ଉଦ୍ୟମ କଲେ ଦୁର୍ବୃତ୍ତ। ନାବାଳକ ପୁଅକୁ ବଞ୍ଚାଇଲେ ବାପା। ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଘଟିଛି ଘଟଣା। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କଲେ ବାପା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଛାନଭିନ କରୁଛି। କଟକ ଖାନନଗର ହିଟ୍ ଆଣ୍ଡ ରନ୍ ମାମଲା। ମଦ୍ୟପ କାର ଚାଳକର ଉନ୍ମତ୍ତ କାଣ୍ଡ। ରାସ୍ତାକଡ଼ରେ ବସିଥିବା ଜଣେ ବୃଦ୍ଧ ମୃତ। ରାତିରେ ଖାନନଗର ପାଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦାବି କରାଯାଇଥିଲା। କଟକ ଖାନନଗର ନିକଟରେ ଜଣେ ମଦ୍ୟପ କାର ଚାଳକର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ବେପରୁଆ ଗାଡ଼ି ଭାବେ କାର ଚଳାଇବା ଡ୍ରାଇଭର ଜଣକ ରାସ୍ତାକଡ଼ରେ ବସିଥିବା ଜଣେ ବୃଦ୍ଧଙ୍କ ଜୀବନ ନେଇଥିବା ସାମ୍ନାକୁ ଆସିଥିଲା। ମୃତ ବୃଦ୍ଧ ହେଲେ ଖାନନଗରରେ ଭଡ଼ା ରହୁଥିବା ବାଙ୍କି କଳାପଥର ଅଞ୍ଚଳର ଯୋଗୀନାଥ ସାହୁ। ତେବେ ଏହି ଘଟଣାକୁ ନେଇ ଗତ ରାତିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାନନଗର ପାଖରେ ଉତ୍ତେଜନା ଲାଗି ରହିଥିଲା। ରାତି ପ୍ରାୟ 10ଟା ବେଳେ ଯୋଗୀନାଥ ସେଠାରେ ବସିଥିବା ବେଳେ ଏକ ହୁଣ୍ଡାଇ ଏକ୍ସଟର କାର ରିଙ୍ଗ ବନ୍ଧରେ ମଲାଚଣ୍ଡିଆ ଛକରୁ ମଣିବନ୍ଦର ମନ୍ଦିର ଅଭିମୁଖେ ଯାଉଥିଲା। ତେବେ ପେଟ୍ରୋଲ ପମ୍ପ ପାର ପରେ ଗାଡ଼ିର ବେଗ ହଠାତ୍ ଅହେତୁକ ଭାବେ ବଢ଼ିଯାଇଥିଲା। ଆଉ ଗାଡ଼ିର ଚାଳକ ନିୟନ୍ତ୍ରଣ ହରାଇବାରୁ କାରଟି ରାସ୍ତାରେ ବାମ ପଟକୁ ଖୁବ୍ ଜୋରରେ ଯାଇ ରାସ୍ତାକଡ଼ରେ ବସିଥିବା ଯୋଗୀନାଥଙ୍କୁ ଧକ୍କା ଦେଇଥିଲା। ଏହାପରେ କାର୍ ତାଙ୍କୁ କିଛି ଫୁଟ ଘୋଷାଡ଼ି ନେଇ ଏକ କାନ୍ଥରେ ପିଟି ଦେଇଥିଲା। ଭଦ୍ରକ ଜିଲ୍ଲାରେ ଭାଙ୍ଗିଲା ବିଜେଡି ଗଡ଼। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଜଣଙ୍କ ପରେ ଜଣେ 3 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ଏବଂ ପରେ ପରେ ଭଦ୍ରକ ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ପ୍ରେସମିଟ୍ କରି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ। ଆଉ ଏହାର କିଛି ସମୟ ପରେ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ମନୋରଞ୍ଜନ। ଏହାର କିଛି ସମୟ ପରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ 3 ବ୍ଲକ ଅଧ୍ୟକ୍ଷ ନିଜ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଗୋଟିଏ ଦିନରେ ବିଜେଡିର ତିନିଟି ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ପରେ ଭଦ୍ରକ ରାଜନୀତି ଜୋର ଧରିଛି। ଅନ୍ୟପକ୍ଷରେ ପୂର୍ବରୁ କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ ହଠାତ୍ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ବିଜେଡିରୁ ଇସ୍ତଫା ଏବଂ ବିଜେପି ଲିଙ୍କରେ ରହିବା ଭଦ୍ରକ ବିଜେଡି ରାଜନୀତିକୁ ସରଗରମ କରି ରଖିଥିଲା। ଭଦ୍ରକ ଜିଲ୍ଲା ବିଜେଡି ରାଜନୀତିରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଅଭ୍ୟୁତ୍ଥାନ ଏବଂ ଲୋକପ୍ରିୟତା ଲୁଲୁ ସାମଲଙ୍କ ଭଳି ଯୁବ ନେତାଙ୍କ ପତିଆରା କ୍ଷୁଣ୍ଣ କରିଥିଲା। ତେବେ କ୍ଷମତାରେ ଥିବା ସଞ୍ଜୀବଙ୍କୁ ବିଜେଡିରେ ରହି ମୁକାବିଲା ସହଜ ହେବନି ବିବେଚନା କରି ଲୁଲୁ ପ୍ରତିପକ୍ଷ ବିଜେପି ସହିତ ହାତ ମିଳାଇଥିବା କୁହାଯାଉଛି। ଗୋଟିଏ ଦିନରେ ଜିଲ୍ଲାର 3 ଗୋଟି ବ୍ଲକ ସଭାପତିଙ୍କ ଦଳରୁ ଇସ୍ତଫା ବୋଲି କୁହାଯାଉଛି। ଇସ୍ତଫା ପରେ ଖୁବ୍ ଶୀଘ୍ର ଲୁଲୁଙ୍କ ନେତୃତ୍ୱରେ ସେମାନେ ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ନୟାଗଡ଼ରେ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ମୁହାଁମୁହିଁ। ନୟାଗଡ଼ ରଣପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଅଧ୍ୟକ୍ଷଙ୍କ ଧାରଣା। ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ଦେଲେ ଧାରଣା। ବିଡିଓଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଧାରଣା ଦେଇଛନ୍ତି। ନୟାଗଡ଼ ବିଡିଓ ମନୋଜ ନାୟକଙ୍କୁ ଅଧ୍ୟକ୍ଷଙ୍କ ବିରୋଧ। ବିଡିଓ ଜନବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଉନ୍ନୟନ କାର୍ଯ୍ୟରେ ମିଥ୍ୟା ବିଲ୍ କରାଯାଉଥିବା ଅଭିଯୋଗ ହେଉଛି। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଅଧ୍ୟକ୍ଷା ଦାବି କରିଛନ୍ତି। ବଲିଉଡର ପ୍ରସିଦ୍ଧ ଲେଖକ, ଗୀତିକାର ଏବଂ ପଦ୍ମଭୂଷଣ ସମ୍ମାନିତ ଜାଭେଦ ଅଖ୍ତର ପୁରୁଷ ମହିଳାଙ୍କ ଅଧିକାର ନେଇ ବଡ଼ କଥା କହିଛନ୍ତି। ଜାଭେଦ କହିଛନ୍ତି, ଆଜିର ସମାଜରେ ପୁରୁଷଙ୍କର ଯେଉଁ ଅଧିକାର ରହିଛି, ନାରୀର ମଧ୍ୟ ସେହି ଅଧିକାର ରହିଛି। ତେଣୁ ନାରୀକୁ ଲୁଚାଇ ରଖିବା, ଘରେ ବନ୍ଦ କରି ରଖିବା ସେହି ଅଧିକାରର ଉଲ୍ଲଂଘନ। ମୁସଲିମ ମହିଳାମାନେ ବୁର୍ଖା ପରିଧାନ କରିବା ଠିକ୍ କି ନୁହେଁ ବୋଲି ସାମ୍ବାଦିକମାନେ ଜାଭେଦଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଜାଭେଦ କହିଛନ୍ତି ଯେ ବୁର୍ଖା ପରିଧାନ ମଧ୍ୟ ଠିକ୍ ନୁହେଁ। ଭୁବନେଶ୍ୱରରେ ସୋୟା ଲିଟରାରୀ ଫେଷ୍ଟିଭାଲରେ ଯୋଗଦେବା ଅବସରରେ ଏକଥା କହିଛନ୍ତି ଜାଭେଦ ଅଖ୍ତର। ଜାଭେଦ କହିଛନ୍ତି ଯେ ବୁର୍ଖା ପିନ୍ଧିବା ଦ୍ୱାରା ଜଣେ ନାରୀର ମୁଖ ସୌନ୍ଦର୍ଯ୍ୟ ଲୁଚି ଯାଉଛି। ନାରୀର ମୁହଁକୁ ଲୁଚାଇବା ପଛରେ କୌଣସି ଯଥାର୍ଥତା ନାହିଁ। ଯଦି କୌଣସି ନାରୀ କହୁଛନ୍ତି ଯେ ଜାଣିଶୁଣି ମୁହଁକୁ ଘୋଡ଼ାଉଛନ୍ତି, ଏହାର ଅର୍ଥ ତାଙ୍କୁ କେହି ପ୍ରବର୍ତ୍ତାଇଥିବା ମନେ ହେଉଛି।
ଏ ଅବସରରେ ଜାଭେଦ କହିଛନ୍ତି ଯେ ଆସନ୍ତା ଜାନୁଆରୀ ମାସରେ super duper bumper hit Sholay film ପୁଣି ଥରେ ହଲ୍କୁ ଆସିବ। ଦେଶର 1500 ହଲ୍ରେ ଚାଲିବ ସୋଲେ ଫିଲ୍ମ। ପୂର୍ବରୁ ଯେଉଁ ସୋଲେ ରିଲିଜ୍ ହୋଇଥିଲା ତାହା ଅସମ୍ପୂର୍ଣ୍ଣ ଥିଲା। ଏବେ ସେହି ସିନେମାକୁ ଦର୍ଶକ ଭିନ୍ନ ଢଙ୍ଗରେ ଦେଖିବେ ବୋଲି ଜାଭେଦ ଅଖ୍ତର କହିଛନ୍ତି। ବାଲେଶ୍ୱର ସୋର ତହସିଲ ପକ୍ଷରୁ ଚଢ଼ାଉ। 5ଟି ବେଆଇନ ବାଲି ବୋଝେଇ ଡମ୍ପର ଏବଂ 10ଟି ପଥର ବୋଝେଇ ଟ୍ରକ୍ ଜବତ କରାଯାଇଛି। ଗତକାଲି ରାତିସାରା ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ତହସିଲଦାର ଦୈତାରୀ ମଲ୍ଲିକ ଏବଂ ଖଣି ବିଭାଗ ଅଧିକାରୀ ଜଗନ୍ନାଥ ଦାସ ଚଢ଼ଉ କରିଥିଲେ। ପ୍ରଥମେ ବାଗୁଡ଼ି ପାହାଡ଼ ଉପରେ ଚଢ଼ଉ କରି 10ଟି ପଥର ବୋଝେଇ ଟ୍ରକ୍ ଜବତ କରାଯାଇଥିଲା। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଅଚାନକ ଚଢ଼ଉ କରିଥିଲେ। ଏହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରାଯାଇଥିଲା। ଜବତ ବାଲି ଗାଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଉ କିଛି ଗାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ବାଲି ବୋଝେଇ ଗାଡ଼ିର ଚାଳକ ବି ଫେରାର ହୋଇଯାଇଛନ୍ତି। ଆକ୍ସନ ମୋଡ୍ରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେଗୁଡ଼ିକର କାର୍ଯ୍ୟକାରୀ ସ୍ଥିତି ପରଖିବାକୁ ହଠାତ୍ ନିୟମଗିରିରେ ପହଞ୍ଚିଥିଲେ ଜିଲ୍ଲାପାଳ। ପ୍ରଥମେ ସକଟାରେ ପହଞ୍ଚି ଜନମନ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲି ଦେଖିବା ପରେ କିଛି ଅଧିକାରୀଙ୍କୁ ଜାତି ଏବଂ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହାପରେ ଜିଲ୍ଲାପାଳ ନିର୍ମାଣାଧୀନ ରାସ୍ତା ବୁଲି ଦେଖିଥିବା ବେଳେ ଅମ୍ବାଦଳା ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ ମଧ୍ୟ କରି ସ୍ଥିତି ପରଖିଥିଲେ। ସେଠାରେ ଅପରିଷ୍କାର ସ୍ଥାନରେ ପିଲାଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଥିବା ଦେଖି ଅଧିକାରୀଙ୍କୁ ତାଗିଦ କରିବା ସହିତ ବିଦ୍ୟାଳୟ ପାଇଁ ଆସିଥିବା ବିଲ୍ଡିଂ ଗୁଡ଼ିକର ଖୁବ୍ ଶୀଘ୍ର ନିର୍ମାଣ କରିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ରଘୁବାରୀ, ଡିମିରଗୁଡ଼ା ଭଳି ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକର ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଜିଲ୍ଲାପାଳଙ୍କୁ ଭେଟି ଦୀର୍ଘ ମାସ ଧରି କାମ କରିଥିବା ବିଲ୍ ପାଇନଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଠିକାଦାର। ଅନୁଗୁଳ ଆଠମଲ୍ଲିକ ବ୍ଲକ କୃତିବାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗୋପାଳ ନାୟକ 1 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ କରୁଥିବା ବେଳେ ଧରା ପଡ଼ିଛନ୍ତି। ରାତିରେ କାର ଯୋଗେ ସ୍କୁଲରୁ ଚାଉଳ ନେଇ ଯାଉଥିବା ଦେଖି କିଛି ଗ୍ରାମବାସୀ ଧରି ପୋଲିସ ହସ୍ତାନ୍ତର କରିଛନ୍ତି। କାର ଏବଂ ଚାଉଳ ଜବତ କରି ଘଟଣା ତଦନ୍ତ କରୁଛି ପୋଲିସ। ଶ୍ରୀଲଙ୍କାରେ ଛାରଖାର କରିବା ପରେ ଭାରତ ମୁହାଁ ହୋଇଛି ବାତ୍ୟା ଡିଟୱା। ଆଜି ଏହା ଭାରତ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ବିଶେଷ କରି ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ଅଧିକ ପ୍ରଭାବ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ନେଇ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଦକ୍ଷିଣ ଭାରତରେ ଉଡ଼ାଣ ପ୍ରଭାବିତ ହେବା ଆଶଙ୍କା ରହିଛି। ଡିଟୱା ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା ଛାରଖାର। ବାତ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। 153ରୁ ଅଧିକ ଜଣଙ୍କ ମୃତ୍ୟୁ ହେଲାଣି। ଅନେକଙ୍କ ପତ୍ତା ମଧ୍ୟ ମିଳୁନି। ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ଶ୍ରୀଲଙ୍କା ସରକାର। ବଡୁଲ୍ଲା, ନୁଆରା ଏଲିଆରେ ଭୟଙ୍କର ଭୂସ୍ଖଳନ ହୋଇଛି। ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 800ଟି ରିଲିଫ ସେଣ୍ଟରରେ ରହିଛନ୍ତି 78,000ରୁ ଅଧିକ ବିପନ୍ନ। ପାଣିରେ ବୁଡ଼ି ରହିଛି ଅଧା ଶ୍ରୀଲଙ୍କା। ପାଣିରେ ବୁଡ଼ିଛି ଘର, ସବୁଆଡ଼େ ଅନ୍ଧାର। ଜାରି ରହିଛି ରେସ୍କ୍ୟୁ ଅପରେସନ। ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ। 21 ଟନ୍ ରିଲିଫ ସାମଗ୍ରୀ ପଠାଇଛି ଭାରତ। ରିଲିଫ ପାଇଁ ଜାରି ରହିଛି ଅପରେସନ ସାଗର ବନ୍ଧୁ। କୃଷ୍ଣସାଗରରେ ରୁଷୀୟ ତୈଳ ଟ୍ୟାଙ୍କରରେ ବିସ୍ଫୋରଣ। ରୁଷୀୟ ଟ୍ୟାଙ୍କର ବିରାଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଶୁକ୍ରବାର ହୋଇଥିଲା ବିରାଟରେ ବଡ଼ ବିସ୍ଫୋରଣ। ଶନିବାର ଟ୍ୟାଙ୍କରକୁ ପାଣିରେ ସଫା କରାଯାଇଛି। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଆକ୍ରମଣ ପରେ ଟ୍ୟାଙ୍କରର ସଦସ୍ୟ ରେଡିଓ ଫ୍ରିକ୍ୱେନ୍ସି ଜରିଆରେ ମେ ଡେ କଲ୍ କରିଥିଲେ। ତୁର୍କୀ ପରିବହନ ମନ୍ତ୍ରାଳୟର ବଡ଼ ସୂଚନା ମିଳିଛି ଯେ ଇଜିପ୍ଟରୁ ରୁଷିଆ ଯାଉଥିବା ବେଳେ 274 ମିଟର ଲମ୍ବ ଟ୍ୟାଙ୍କରରେ ହୋଇଥିଲା ଆକ୍ରମଣ। 25 ଜଣ ସଦସ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଭାରତର ଟେଷ୍ଟ ପରାଜୟ ପରେ ଆଜିଠାରୁ ଦିନିକିଆ ସିରିଜ୍। ରାଞ୍ଚିରେ ଦିନ 1:30ରେ ଭାରତ ଦକ୍ଷିଣ ଆଫ୍ରିକା ୱାନ୍ ଡେ ଫାଇଟ୍। ଗିଲ୍ଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ କେଏଲ୍ ରାହୁଲ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଆରମ୍ଭ ହେବ। ରୋହିତ ଏବଂ ବିରାଟଙ୍କ ଉପରେ ଫ୍ୟାନ୍ଙ୍କ ନଜର ରହିଛି। ପୂର୍ବ ଭଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଚର୍ଚ୍ଚାରେ ରହିବ। ଅଷ୍ଟ୍ରେଲିଆ ବିପକ୍ଷ ଗତ ଶୃଙ୍ଖଳାରେ ଉଭୟ ଭଲ ଖେଳିଥିବାରୁ ପ୍ରଶଂସକମାନେ ମଧ୍ୟ ଏମାନଙ୍କଠାରୁ ଘରୋଇ ମାଟିରେ ବି ଚମକ ଦେଖିବାକୁ ପସନ୍ଦ କରିବେ।
ଭାରତ ମଧ୍ୟ କ୍ରମାଗତ ତିନିଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ତିନି ଜଣ ଅଲଗା ଅଧିନାୟକଙ୍କ ଅଧୀନରେ ଖେଳିବାକୁ ଯାଉଛି। କୋଲକାତା ଟେଷ୍ଟରେ ଗିଲ୍ ଆହତ ହୋଇ ପ୍ରଥମ ଦିନରୁ ବାଦ ପଡ଼ିବା ପରେ ଗୁଆହାଟୀ ଟେଷ୍ଟରେ ରିଷଭ ପନ୍ତ ନେତୃତ୍ୱ ନେଇ ଶୃଙ୍ଖଳା ପରାଜୟର ଅପଯଶ ମୁଣ୍ଡାଇଥିଲେ ଏବଂ ଏବେ ରବିବାର କେ ଏଲ୍ ରାହୁଲଙ୍କ ଅଧୀନରେ ଦିନିକା ଶୃଙ୍ଖଳା ଖେଳିବାକୁ ଯାଉଛି ଭାରତ। ନାରୀ ସୁରକ୍ଷାକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି Orange the World Marathon. All Inner Wheel Clubs ଏବଂ ଭୁବନେଶ୍ୱର ତରଫରୁ ଆୟୋଜିତ ହୋଇଥିବା ଏହି ମାରାଥନରେ ମହିଳାଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାର ନିର୍ଯାତନାକୁ ରୋକିବା ଏବଂ ନାରୀଙ୍କୁ ସବୁବେଳେ ଆଗରେ ରଖିବା କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା। କ୍ୟାମ୍ପେନ୍ 16 ଦିନ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ମାରାଥନ ରେସ୍, ବିଭିନ୍ନ ପ୍ରକାରର ଆର୍ଟ, ସାଇକେଲିଂରେ ସ୍ଥାନ ଦିଆଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ସମାଜକୁ ମହିଳା ସୁରକ୍ଷା ନେଇ ବାର୍ତ୍ତା ଦେବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ପୁରୁଷ ମଧ୍ୟ ଯୋଗ ଦେଇ ସଚେତନ କରାଇଥିଲେ। ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ଅପମାନିତ ଘଟଣା ତ୍ରିପାକ୍ଷିକ ଆଲୋଚନା ପରେ ହେଲା ସମାଧାନ। ଥାନାରୁ ହଟିଲା ମାମଲା। ଆସିକାର ଅତିରିକ୍ତ ତହସିଲଦାର ସୌଦାଗର ବେହେରା ଅନ୍ୟ ଜାତିରେ ବିବାହ କରିଥିବା ଯୋଗୁଁ ଛତ୍ରପୁର ବ୍ଲକ ମୁନିସିପେଣ୍ଠ ଗାଁରେ କୈବର୍ତ୍ତ ସମାଜ ତାଙ୍କ ପରିବାରକୁ ଗ୍ରହଣ କରିନଥିଲା। ଗତ 23 ତାରିଖରେ ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କର ବାପା ବିଜୟ ବେହେରା କୈବର୍ତ୍ତ ସମାଜର ଭୋଜିକୁ ଯାଇଥିବା ବେଳେ ସମାଜର କିଛି ବରିଷ୍ଠ ସଦସ୍ୟ ତାଙ୍କୁ ଅପମାନିତ କରିଥିଲେ। ଭୋଜିରେ ଅପମାନକୁ ନେଇ ବିଜୟ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଛତ୍ରପୁର ଥାନାରେ ଏକ ମାମଲା ରୁଜୁ ହେବା ପରେ କୈବର୍ତ୍ତ ସମାଜର 9 ଜଣ ସଦସ୍ୟଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଆଜି ଛତ୍ରପୁର ଥାନାରେ କୈବର୍ତ୍ତ ସମାଜର ବରିଷ୍ଠ ସଦସ୍ୟ, ଅତିରିକ୍ତ ତହସିଲଦାରଙ୍କ ପରିବାର ଏବଂ ପୋଲିସକୁ ନେଇ ଆଲୋଚନା କରାଯାଇଥିଲା। ଆଲୋଚନା ପରେ କୈବର୍ତ୍ତ ସମାଜ ନିଜର ଭୁଲକୁ ବୁଝିପାରି ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ପୁଣି ସମାଜରେ ଗ୍ରହଣ କରିବା ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅତିରିକ୍ତ ତହସିଲଦାରଙ୍କ ବାପା ବିଜୟ ବେହେରା ମଧ୍ୟ ମାମଲାକୁ ଉଠାଇ ନେଇଛନ୍ତି। ଆସନ୍ତା ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍କୁ ଅତ୍ୟନ୍ତ ସୁବ୍ୟବସ୍ଥିତ ଏବଂ ସ୍ମରଣୀୟ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବ ପ୍ରଶାସନ। ବିଶେଷ କରି ଖେଳାଳିଙ୍କୁ ସ୍ୱାଗତ କରିବାକୁ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଇ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ବିମାନବନ୍ଦରରୁ ଭୁବନେଶ୍ୱର ହୋଟେଲ ଏବଂ କଟକକୁ ଆସିବା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଓଡ଼ିଶାର ଲୋକକଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିବ। ମ୍ୟାଚ୍ର ଆୟୋଜନ ଏବଂ ପ୍ରସ୍ତୁତି ସମ୍ବନ୍ଧରେ ସମୀକ୍ଷା କରିବା ଅବସରରେ କେନ୍ଦ୍ରାଞ୍ଚଳ ଆରଡିସି ଗୁହାପୁରମ ତାପସ କୁମାର ଏହା କହିଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବା ପାଇଁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ, ଡିସିପି ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ତଥା ଓସିଏ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମ୍ୟାଚ୍ ଆୟୋଜନର ସମସ୍ତ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆରଡିସି ସମ୍ପୃକ୍ତ ଅଧିକାରୀ ଏବଂ ଯନ୍ତ୍ରୀ ତଥା ଓସିଏ କାର୍ଯ୍ୟକର୍ତ୍ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଲୋୟର ପିଏମ୍ଜିରେ ସଂକଳ୍ପ ଗୋ ସେବା ସଂଘର ଆମରଣ ଅନଶନ। ଅନଶନର ମୁଖ୍ୟ ଦାବି ରହିଛି ଗୋହତ୍ୟା ବନ୍ଦ ଆଇନ ବିଧାନସଭାରେ ପାରିତ କରାଯାଉ। 4 ଦିନ ହେଲା ଆମରଣ ଅନଶନରେ ବସିଛନ୍ତି ଗୋ ସେବକ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତାଙ୍କର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଭାବେ ଆମରଣ ଅନଶନ କରିବେ ବୋଲି ଜାରି ରହିବେ ବୋଲି ସଂକଳ୍ପ କରିଛନ୍ତି। ଗୋ ସେବା ସଂଘର ସଭାପତି ଚିନ୍ମୟ ପାତ୍ର ମଧ୍ୟ ଏକଥା କହିଛନ୍ତି। ତାଙ୍କର ଅନଶନକୁ ସ୍ଥଳକୁ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଭଦ୍ରକ ବିଧାୟକ ପହଞ୍ଚିଥିଲେ। ଚାଲି ଚାଲି ଗଲେ, ଟ୍ରାକ୍ଟରରେ ଫେରିଲେ। ଆସିକା ସାଂସଦଙ୍କ କ୍ଷେତ୍ର ପରିଦର୍ଶନକୁ ନେଇ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସିଛି ଏଭଳି ରୋଚକ ଦୃଶ୍ୟ। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପୋଲସରା ବ୍ଲକର ଗୁଚ୍ଛାବାଡ଼ି ଗ୍ରାମ ପଞ୍ଚାୟତ ଗସ୍ତରେ ଯାଇଥିଲେ। ଚାଞ୍ଚରା ଗାଁକୁ ଯିବାକୁ ଆଜି ବି ଭଲ ରାସ୍ତାଟିଏ ନାହିଁ। ରାସ୍ତା ନଥିବାରୁ ସାଂସଦଙ୍କୁ ଚାଞ୍ଚରା ଗାଁକୁ ଚାଲି ଚାଲି ଯିବାକୁ ପଡ଼ିଥିଲା। କିନ୍ତୁ ଫେରିବା ବେଳେ ଆଉ ଚାଲି ଚାଲି ନ ଆସି ସେ ଟ୍ରାକ୍ଟର ଡାଲାରେ ଫେରିଥିଲେ। କେହି ଏହି ଭିଡ଼ିଓ ରେକର୍ଡ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଯାହା ଏବେ ଭାଇରାଲ ହେଉଛି। ସାଂସଦଙ୍କ ଗାଁ ପରିଦର୍ଶନରେ ଚାଲି ଚାଲି ଯିବା ଏବଂ ଟ୍ରାକ୍ଟରରେ ଫେରିବା ବେଳେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ରାସ୍ତା ନଥିବାରୁ ଲୋକେ ଏଭଳି ହନ୍ତସନ୍ତ ହୋଇଛନ୍ତି ଏବଂ ତାହା ମଧ୍ୟ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି ସାଂସଦ।